ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ ଆରମ୍ଭ ହେଉଛି ଦିନ 11ଟା, 11:30 ହେଲାଣି। ଆରମ୍ଭ ହେଉଛି ଘର କାମ ପାଖରୁ। ଘର କାମ ପାଖକୁ ଆସିଥିଲି, କାମ ଚାଲିଛି। ଆଉ ଆଜି କ'ଣ କ'ଣ ସବୁ କାମ ଚାଲିଛି ଆପଣମାନଙ୍କୁ ଦେଖାଉଛି। ଜୋରସୋରରେ କାମ ଚାଲିଛି। ହଁ, ସାବାସ ସାବାସ ସାବାସ। ବାସ୍ ବାସ୍, ଉପରେ ସବୁ ହେଇଯାଇଛି। ସେଣ୍ଟରିଂ, ଲିମଟେନ୍ସ, ହଁ, ନିମଟଲ ଢଳେଇ ହବ। ସବୁଗୁଡ଼ା ହେଇଯାଇଛି ପାଖାପାଖି, ଫୁଲ୍ ରେଡ଼ି। ଧୀରେ ଧୀରେ ବହୁତ ଜଲ୍ଦି ହେବାକୁ ଯାଉଛି। ଭଗବାନଙ୍କ ଦୟାରୁ ଯେତିକି ବାଟ ଗଲାଣି, ବହୁତ ବହୁତ ଧନ୍ୟବାଦ ପ୍ରଭୁ। ତ ଏବେ ବେଶୀ ମୁଁ ଏସବୁ ଦେଖାଉନି, ଏକାଥରେ ନିମଟଲରେ ଦେଖେଇବି। ତାପରେ ଯେତେବେଳେ ଆମର ଛାତ ପଡ଼ିବ ତାପରେ ଦେଖେଇବି। ତାପରେ ଧୀରେ ଧୀରେ ହବ, ଆଗକୁ ଦେଖେଇବି। ଇଟା ବସିବ, କାମ ହବ, ଏଇସବୁ ଏମିତି ଧୀରେ ଧୀରେ ଚାଲିବ ଘର କାମ। ତେଣୁକରି ଆପଣମାନେ ବୋରିଂ ହେଇଯିବେ। ଏକାଥରେ ନହେଲେ କମ୍ପ୍ଲିଟ୍ ହେଇଯାଉ, ଦେଖିବେ ଆଉ। ନା କ'ଣ କହୁ ସାଙ୍ଗ? ଏ ଟିକେ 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 ଦେଖି। କିଛି ଜଣ ଅଛନ୍ତି ଯେଉଁମାନେ ଆମର ରେଗୁଲାର ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ପସନ୍ଦ କରୁଛନ୍ତି। ସିଏ ଖାଲି ସେ ସବୁବେଳେ ଚାହେଁ, ଭାଇ କେତେ ବାଟ ହେଲା, ଭାଇ କେତେ ବାଟ ଗଲା, ଦେଖ ଦେଖ।
କେତେ ବାଟ ହେଲା? ଜଲ୍ଦି ଜଲ୍ଦି।
ତ ଘର କାମଟା ଏମିତି ଏତେ ଜଲ୍ଦି ହୁଏନି, ଫିର୍ ବି ଧୀରେ ଧୀରେ ରହି ରହି ହୁଏ। ତ ଯେମିତି ଯେମିତି ଯିବ ମୁଁ ଆପଣମାନଙ୍କୁ ଶୋ କରିବି। ତେବେ ଖାଇବା ଟାଇମ୍ ହେଲାଣି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଯାଉଛି ଘରକୁ, ଟିକେ ଖିଆପିଆ କରିବା, ରେଷ୍ଟ କରିବା, ଯିବା। ଯାହା ଯେମିତି ହବ ବଢ଼ିବା। ଆଉ କ'ଣ କରୁଛୁ?
ପୋଟଳ ଦିଟା ଭାଜି।
ପୋଟଳ ଭଜା ଚାଲିଛି। ଆଇସ୍, ପୋଡ଼ା ଆଇଟମଟା କରିଛି ଦେଖ, ବାଇଗଣ ଜହ୍ନି ପୋଡ଼ା। ଏବେ କର, କାମ କରିକି ଆସିଲୁଣୁ, ଭୋକ ଲାଗିଲାଣି। ଶାଗଟା ରେଡ଼ି ହେଇକି ଅଛି ନା କ'ଣ? ଖାଇବା ଦେଖନ୍ତୁ, ବଢ଼ା ହେଉଛି, ବାପା ବାଢୁଛନ୍ତି। ପୁରା ଖରା ଦିନର ମଜା ଦେଖନ୍ତୁ। ପୁରା ଏ ସମସ୍ତଙ୍କର ପଖାଳ ଭାତ। ତରକାରୀ କାଇଁ?
ତରକାରୀ ଆସୁଛି।
ତରକାରୀଟା ବୋଉ ବଢ଼ିବ। ଏପଟେ ବୋଉ ରେଡ଼ି କରୁଛି ତରକାରୀ, ଦଳା ଦଳି, ଶାଗ ଭଜା, ମିକ୍ସଚର। ହଁ, ଏଇଟା ଗୋଟେ ମସ୍ତ ଭଜା ଟିକେ ହେଇଛି। ମିକ୍ସଚର ତରକାରୀଟା ବଢ଼ିଆ।
ଆଉ କାଇଁ?
ସେଠୁ ଦଳା ଦଳି ଏକ ନମ୍ବର ଆମ୍ବ ଆସିଗଲା।
ଗୋଟେ ଦେମି।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଲେ ଗୋଟେ ମିଠା ଦୋକାନରେ, ଟିକେ ରାଧା ମାଧବ ମିଠା ଦୋକାନ।
ରାଧା ମାଧବ।
ଆଉ ଆମେ ଟିକେ ମିଠା ଖାଇକି ଯିବା। ଆଉ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ବର୍ତ୍ତମାନ ଏ ମିଠା ଦୋକାନର ରିଭ୍ୟୁ ହବ, କାହିଁକିନା ଇଏ ହେଉଛି ଆମର ଜଣେ ଭିଣେଇଙ୍କ ଦୋକାନ, ମାନେ ଆମ ରିଲେଟିଭ, ଆମ ନିଜର ଦୋକାନ କହିଲେ ଚଳେ।
ଆଉ ଏତିକି, ଯାହା ଭଲ ଲାଗିବ ସେଇଟା କହିବ।
ଆଉ
ଏମିତି ନୁହେଁ କି ଭିଣେଇ ଦୋକାନ ବୋଲି ଖରାପ ଲାଗୁଥିବ ଆମେ ଆପଣଙ୍କୁ ଡାକିବୁ, ସେମିତି ନାହିଁ। ଯୋଉଟା ଭଲ ଲାଗିବ ଆମେ ସେଇଟା କହିବୁ।
ହଁ, ନିହାତି ଭାବରେ ଆମେ ଖାଇସାରିଲା ପରେ ମୁଁ ଆପଣଙ୍କୁ କହିବି ଆଉ ରିକ୍ୱେଷ୍ଟ କରିବି ଆପଣମାନେ ଆସନ୍ତୁ କି ନ ଆସନ୍ତୁ, ଓକେ ନା? ତ ଇଏ ହେଲା ଆମର ଯାଜପୁର ରୋଡ଼ରେ ଆମେ ଅଛନ୍ତି। ଯାଜପୁର ରୋଡ଼ର ଏପଟେ ଦେଖନ୍ତୁ ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି ପୁରା ଏକଦମ ଫ୍ରଣ୍ଟରେ।
ଗ୍ରୀନ୍ ଚିଲି ଫ୍ରଣ୍ଟଟା।
ଦୋକାନ ନାଁ ହେଲା ରାଧା ମାଧବ ସୁଇଟ୍ସ, ଯେଉଁଟାକି ଆମର ବେଙ୍ଗଲୀ ଟାଇପ୍ର ସୁଇଟ୍ସ ଗୁଡ଼ା ପାଇବେ। ଆଉ ମୁଁ ଆଗେ ଟିକେ ଟ୍ରାଏ ମାରେ, ଟିକେ ଟେଷ୍ଟ କରେ, ହେଲା।
ପୁରା ସବୁ ଟାଇପ୍।
ଏଇଟା ଆମର ଗୋଟେ ମୁଁ ଆକ୍ଚୁଆଲି
ତାପରେ ତାପରେ ଜାଣିବା ବେଙ୍ଗଲୀ କି ଓଡ଼ିଆ କି ମହାରାଷ୍ଟ୍ର।
ତ ବହୁତ ଦିନ ହେଲା ଭାବୁଥିଲି ଆସିବି ଆସିବି, ଟିକେ ଖାଇବି, ଟେଷ୍ଟ କରିବି ଆଉ ଦୋକାନଟା ଟିକେ ଜଣେଇବି, କାହିଁକିନା ଏଠି ପାଖରେ ଆମର ଆଖପାଖ ବହୁତ ଲୋକ ଜାଣିନଥିବେ ଯାଜପୁର ରୋଡ଼ର ଭାଇ ଭଉଣୀମାନେ।
ସାଙ୍ଗସାଥିମାନେ, ଆପଣ ଆସିବେ। ଏ ଦେଖନ୍ତୁ, ବର୍ତ୍ତମାନ ଆମର ଜଣେ ସବସ୍କ୍ରାଇବର ତା ଭିତରେ ଭେଟ ହେଲେଣି। ତ ବର୍ତ୍ତମାନ ଯିବା, ଦେଖିବା ଦୋକାନ ଭିତରେ କ'ଣ ସବୁ ରଖିଛନ୍ତି।
ଏ ଛୁଆଟି କିଏ ଖେଳୁଛି?
ସବୁ ଆଇଟମ୍।
ସେ ଚିହ୍ନିପାରୁନି, ସେ ନେଇ
ଢେର ସାରା ଆଇଟମ୍ ଅଛି। ପ୍ରାୟ ଭେରାଇଟି ଆଇଟମ୍ ସବୁ ଅଛି।
ତାଙ୍କରି ବନ୍ଧୁ ଘର।
କାଲା ଜାମୁନ, ଗାଜର ବର୍ଫି ଗୋଟେ କ'ଣ ଅଛି, ଭଲ ଦିଅ ସେଇଟା କାଇଁ?
ଗାଜର ବର୍ଫିଟା ଆଜି କଟା ହେଇନି।
ହଁ।
କଟା ହେଇନି।
କଟା ହେଇନି?
ସରିଯାଏ।
ଆଚ୍ଛା, ସରିଯାଇଛି। ଆମେ ଆସିଲୁ ବୋଲି ସରେଇଦେଲ ନା କ'ଣ? ତ ଇଏ ହେଉଛି ଇଣ୍ଟେରିୟର ବି ବହୁତ ସୁନ୍ଦର କରିଛନ୍ତି, ଖର୍ଚ୍ଚ କରିଛନ୍ତି। ଆଉ ପ୍ରାୟ ଯାଜପୁର ରୋଡ଼ରେ ଗୋଟେ ଦୁଇଟା ଗୋଟେ ଦୋକାନ ମୁଁ ଦେଖିଲି ଯୋଉଠିକି ବହୁତ ସାରା ଆଇଟମ୍ ମିଳେ। ଆଉ ତାପରେ ଆମ ଭିଣେଇଙ୍କର ଏ ଦୋକାନ ଡିଫରେଣ୍ଟ ଟାଇପ୍ର ମିଠା ଅଛି। ଆଉ କ'ଣ ସବୁ ମିଳେ, ମାନେ ସ୍ନାକ୍ସ ଆଉ ଜଳଖିଆ ଫଳିଖିଆ କ'ଣ?
ସ୍ନାକ୍ସ ବି ଆଭେଲେବୁଲ୍ ରହୁଛି।
ଆଚ୍ଛା,
ଜଳଖିଆରେ
ସନ୍ଧ୍ୟାବେଳେ, ସକାଳେ କ'ଣ କ'ଣ ଆଇଟମ୍ ରହୁଛି?
ସନ୍ଧ୍ୟାବେଳେ ସକାଳେ ଦୁଇ ଟାଇମ୍। ଭେଜିଟେବୁଲ୍ ଚପ୍, ବରା, ସମୋସା, କଚୋଡ଼ି, ଏକ୍ସଟ୍ରା ଆଇଟମ୍ ସବୁ ଆଭେଲେବୁଲ୍ ରହୁଛି।
ମିଠାରେ କେତେ ପ୍ରକାର ମିଠା?
ମିଠାରେ ଆମର 110 ପ୍ରକାର ମିଠା ଆମେ ଆଭେଲେବୁଲ୍ ରଖୁଛୁ। ପ୍ରତି ଡେଲି ଆମର ଆଇଟମ୍ ବଦଳୁଛି।
ଆଚ୍ଛା,
86।
ତାହେଲେ ଆଣ 110ଟା ଖାଇକି
110ଟା ତୁ ଖାଇପାରିବୁ? 110ଟା ଯାକ ଖିଆ ହବ ଗୋଟେ ଗୋଟେ।
ଟିକେ ଟିକେ ଖାଇବା, ଆଉ କଣ ଗୋଟେ ନାଁରେ ଅଧା ଖାଇକି ଫୋପାଡ଼ି।
ହଁ, ଗୋଟିଏ ଖାଇଲେ ହେଲେ ତୋର ସରିଯିବ ମୁହଁ।
ଭିଣେଇ ଦୋକାନ ତ ଫୋପାଡ଼ିବ।
ସବୁ ବହୁତ ସାରା ଆଇଟମ୍ ଅଛି। ଆଉ ଏଇଟା କ'ଣ?
କ୍ଷୀର ଚମଚମ।
କ୍ଷୀର ଚମଚମ। ଆଉ ପ୍ରାୟ ସବୁ ଚକୋଲେଟ୍ ଆଉ ଆଇସ୍କ୍ରିମ୍, ସବୁ ଆଇସ୍କ୍ରିମ୍ ମିଳିଯିବ ଏଠି ଆଭେଲେବୁଲ୍।
ଏଟା ଜ୍ୟୋତି ମିକ୍ସଚର, କଟକର ଫେମସ୍ ମିକ୍ସଚର, ଯାହାକି ଆମ ଯାଜପୁର ରୋଡ଼ରେ ଆଭେଲେବୁଲ୍ ନାହିଁ।
ଆଚ୍ଛା, ଇଏ ମିକ୍ସଚର କଟକରୁ ଆସୁଛି ନାଇଁ?
କଟକର ଜ୍ୟୋତି ମିକ୍ସଚର, ଯାହାକି ଆମ ଯାଜପୁର ରୋଡ଼ରେ କାହା ପାଖରେ ବି ଆଭେଲେବୁଲ୍ ନାହିଁ, ଆମେ ରଖୁଛୁ।
ଇଏ ଗୋଟେ ମିଠା ଦେଖନ୍ତୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦୋକାନରେ ଟ୍ରାଏ ହେଇଛି। ମିଠାର ନାଁ ଆଉ କେତେ କଷ୍ଟ ହେଇଛି, କେତେ ପିସ୍ ଆଜି ଗୋଟେ ଦିନରେ ବନେଇଛନ୍ତି?
20 ଟଙ୍କା 20 ପିସ୍ ବନେଇଛନ୍ତି।
ଆଚ୍ଛା,
2 ଘଣ୍ଟା 2.5 ଘଣ୍ଟା ଲାଗିଛି 20 ପିସ୍ ବନେଇ ମିଠାଟା।
ଏ ମିଠାରେ ଇଏ କୋଉଠିକାର ଫେମସ୍?
ୱେଷ୍ଟବେଙ୍ଗଲର।
ୱେଷ୍ଟବେଙ୍ଗଲ ନା? ତ ଛୋଟୁ, ଏଇଟା ଟିକେ ଟ୍ରାଏ କଲୁ।
ହ୍ୟାଲୋ, ସେ ମିଠାଟା
ତ ମିଠାର ନାଁ ହେଲା କ୍ଷୀର ଭୋଗ ସନ୍ଦେଶ।
ସେ ଯୋଉ ଇଏ ଗୋଲାପ ଗୋଲାପ
ବହୁତ କଷ୍ଟରେ ଭାଇ ବନେଇଛନ୍ତି, ତ ଆମେ ଏବେ ଟ୍ରାଏ କରି ଦେଖିବା। ଭାଇ, ଖାଇଲୁ।
ଗୋଟେ ଗୋଲାପ ଜାମୁନ, ସେ ଯୋଉ କଲର ବାଲା।
କ୍ଷୀରି ଭୋଗ ସନ୍ଦେଶ, ତିନିଟା ନାଁରେ ଗୋଟେ ମିଠା।
ହ୍ୟାଲୋ, ହଁ, ଗାଜର ବର୍ଫିଟା କଟା ହେଇଛି କି?
ତୁ କ'ଣ କହିବୁ, ମୁଁ ଅପେକ୍ଷା କରିଛି।
ମୁଁ କହିବାଠୁ ତମେ ଖାଇଦେଲେ ବେଟର ଲାଗିବ।
ଓକେ, ବର୍ତ୍ତମାନ ଛୋଟୁ ମୋତେ ଖୁଆଇବ।
ତଳଟା ତ ମିଠା ଭଳିଆ ଲାଗୁଛି, ଉପରଟା ସନ୍ଦେଶ ଭଳିଆ ଲାଗୁଛି।
ଭିତରେ ଭୋଗ ପଡ଼ିଛି ଆଉ ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ହ୍ୟାଲୋ,
ମାନେ ଗୋଟେରେ ପେଟ ଫୁଲ। ଆଉ କାଇଁ ଖାଇବି?
ୟାର ପିସ୍ କେତେ ଅଛି?
20 ରୁପିସ୍, 20।
20 ଟଙ୍କା। ଟେଷ୍ଟ ବହୁତ ଭଲ ଅଛି ଆଉ 20 ଟଙ୍କା ହିସାବରେ ବହୁତ ଭଲ ଅଛି, କାହିଁକିନା ମିଠା ଗୋଟେ 20 ଟଙ୍କା ଦେଇ ଖାଇବେ, ଆପଣଙ୍କୁ ଫିଲ୍ ହେବ ଗୋଟେ ମିଠା ଖାଇଲା ଭଳିଆ।
ଦେଖନ୍ତୁ, ତା ଭିତରେ ଗୋଟା ଅଛି କି କ'ଣ?
ଆଉ ପାଖାପାଖି ମାନେ ଲାଗିବ ହଁ ଗଲା ବୋଲି ଗୋଟେ ମିଠା, ମାନେ ଯେମିତି ଗୋଟେ ରସଗୋଲା ଖାଇ ଦେଉଛନ୍ତି, ଫିଲ୍ ହେଉନି।
ପେଟ ଭିତରକୁ ଗଲା।
ଦୁଇ ତିନିଟା ନିହାତି ଖାଇବାକୁ ପଡ଼ୁଛି, କିନ୍ତୁ ଏଇଟା ଗୋଟେ ଖାଇଦେଲେ ଆପଣଙ୍କୁ ଫିଲ୍ ହେବ। ମୁଁ ଦୁଇ ବାଇଟ୍ ଖାଇଲି ଆଉ ସେ ଦୁଇ ବାଇଟ୍ ଖାଇଲା।
ମାନେ ଆପଣ ଭାବୁଥାନ୍ତୁ କେତେ ବଡ଼ ମାର୍କେଟ।
ବର୍ତ୍ତମାନ ଆମେ ଗୋଟେ ଆଇଟମ୍ ଟେଷ୍ଟ କରିବା, ନାଁ ହେଲା ଭଜା ରୋଲ, ଯୋଉଟାକି ଯାଜପୁର ରୋଡ଼ରେ ୟୁନିକ୍ ମିଠା।
ଭଜା ରୋଲ।
ତ 100 ପ୍ରକାର ମିଠା ଅଛି, ତା ମାନେ ତା ୟୁନିକ୍ ମିଠା ନିହାତି ଥିବ। ତ ଭଜା ରୋଲ ଟ୍ରାଏ କରିବା କେମିତି
ଦେଖିଲ ଦେଖିଲ ଦେଖିଲ,
ଏଟା ରାଧା ମାଧବ
ଲାଗୁଛି।
ଏଟା କଣ ଭଜା ଭଳିଆ
ଫେମସ୍।
ରାଧା ମାଧବ।
ଦେଖାଯାଉଛି।
ରାଧା ମାଧବ ଫେମସ୍।
ବଢ଼ିଆ ଲାଗୁଛି।
ସବୁ ଆଉ ଖାଅ ନା, ମୋ ପାଇଁ ରଖିଥା।
ନେ, ତୁ ନେ।
2 in 1।
ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ ବଢ଼ିଆ ମିଠା ଅଛି, ଆପଣମାନଙ୍କୁ ଦେଖେଇବି।
ଏଟା କଣ ସତରେ ଭଜା ହେଇକି କରାହେଇଛି କି?
ଭଜା ହେଇଛି, ତାକୁ ରୋଷ୍ଟେଡ଼ କରାହେଇଛି।
ସେଟା ତ ଏବେ ଆମେ ଟ୍ରାଏ କରିବା ଗୁଲାବ ଜାମୁନ। ଓକେ
ଏ ଭାଇ,
ଶୁଖା ଛେନା ଦବ, ଛେନା ଟା ଟିକେ ଦବ, ଶୁଖା ଛେନା।
ଇଏ କ'ଣ?
ଭାଇ, ମୁଁ ଗ୍ରୀନ୍ ଦେଖାଯାଉଛି।
ଆଣିଲା।
ମାନେ ଗୋଲାପଜାମୁ ଭିତରୁ ଗ୍ରୀନ୍।
ମୁଁ ଏଇଟା ପୁରା ଖାଇଦେଉଛି, ଏଇଟା ବହୁତ ଭଲ ଲାଗୁଛି।
ଆର ରହସ୍ୟ କ'ଣ?
ଡେଲି ଖାଉଛନ୍ତି ଆଉ ଛୋଟ ତୁକା।
ଡେଲି। ୟୁନିକ୍ ମିଠା ବାହାରିଲେ ମୁଁ ବି ଟ୍ରାଏ କରିକି ତାପରେ ହିଁ ଭଲ କି ଖରାପ ତାପରେ କଷ୍ଟମରକୁ ହିଁ ଦିଏ।
ଗୋଟେ ପିସ୍ ଆଣିଲେ। ୱାଓ! ଆଉ ଏଇଟା ମୁଁ ଯେମିତି କହିଲି, ବହୁତ କଷ୍ଟରେ ବନେଇଛନ୍ତି, ବହୁତ ସମୟ ଲାଗିଛି ଏ ମିଠା ପଛରେ। ଏଇଥିରୁ ଗୋଟେ ପିସ୍ ଆଣନ୍ତୁ।
ଭଜା କେକ୍ ଗୋଟେ ଦେଲ।
ଭଜା କେକ୍। ଆମ ପାଖରେ ଆଉ ଗୋଟେ ଆଇଟମ୍ ଆସିକି ପହଞ୍ଚିଲା, ଏଇଟା ହେଉଛି ଭଜା କେକ୍। ଛୋଟୁ ବର୍ତ୍ତମାନ ଏଇଟାକୁ ଟ୍ରାଏ କରିବା।
ସବୁ ଆଙ୍ଗ ତ?
ନା, ଅଧା ଗୋଟେ ନେ। ପେଡ଼ାର ଫ୍ଲେଭର ଟିକେ ଆସୁଛି ଅଧିକ। ପୁରୀ ନିମାପଡ଼ା ଆଡ଼ୁ ଆସୁଛନ୍ତି, ଆପଣମାନଙ୍କ ପାଇଁ ଏଠି ଅଛି ଛେନା ଝିଲ୍ଲି ଆଭେଲେବୁଲ୍। ବହେ ଆଇଟମ୍ ଅଛି। ଏଇଥିରୁ ଗୋଟେ ଦେଲେ। ଏଇଟା କ'ଣ?
ସେଟା ରସମଲାଇ।
ଉପରେ ଅଛି।
ହଁ, ଏଇଟା କ'ଣ? କ୍ଷୀର ଚମଚମ। ଛୋଟ ଭାଇ ଖାଇକି ଦେଖ। ଏମିତିରେ ଖାଇବୁ, ଖାଇଦେ ସେମିତି। ଠିକ୍ ଅଛି ତ? ଏଇଟା 100% ଭଲ ଲାଗିବ।
ପୁରା ଏ କ୍ଲାସ୍। ମୁଁ ଭାବିଥିଲି ଟିକେ କ୍ଷୀରି ଖାଇବି, ଚମଚମଟାକୁ ଖାଇଦେଲି, କ୍ଷୀରିଟାକୁ ତ ପିଇଦେଲି।
ବହୁତ ବଢ଼ିଆ ଲାଗୁଛି, ଗଜବ ଲାଗିବ। ଗଲେ ସେଇ ଯେଉଁ ଦୁଇ ଚାରିଟା ଆଇଟମ୍ ଆମକୁ ଦେଲେ ନା, ଆମେ ଖାଇଲୁ, ପୁରା ୟୁନିକ୍ ଆଇଟମ୍ ଥିଲା। ସେ ଯେଉଁ ଭଜା ରୋଲ୍, ଭଜା କେକ୍, ଆଉ ଗୋଟେ ହେଲା କ୍ଷୀର ଚମଚମ।
କ୍ଷୀର ଚମଚମ।
ତିନିଟା ଜାଗା ଆଇଟମ୍ ଖାଇଲି, ବଢ଼ିଆ ବଢ଼ିଆ ଲାଗିଲା। ଆଉ ଯେଉଁ ନୂଆ ଆଇଟମ୍ଟା, ସେ ଯେଉଁ 20 ଟଙ୍କା ଲେଖା କହିଲେ, ସେ ଯେଉଁ କୋଲକାତା ଆଇଟମ୍, ସ୍ପେଶିଆଲ କୋଲକାତା ଆଇଟମ୍ ଗୋଟେ କହିଲେ, ସେଇଟା ବି ବହୁତ ଭଲ ଲାଗିଲା। ଆଉ କ୍ୱାଣ୍ଟିଟି ଏଇଟା ବହୁତ ବଡ଼ ଅଛି ଆଉ କ୍ୱାଲିଟିରେ ଟେଷ୍ଟ ବି ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଏ ଜାଗାକୁ ଆସିବେ, ଏଠି ଗୋଟିଏ ଜିନିଷ ମୁଁ ଦେଖିଲି, ହାଇଜେନିକ୍ ଅଛି ଭିତର, ଇଣ୍ଟେରିୟର ଏକ୍ସଟେରିୟର ବହୁତ ବଢ଼ିଆ ଭାବରେ କାମ କରୁଛନ୍ତି, ସଫାସୁତୁରା ରଖୁଛନ୍ତି, ଖାଇବା ଜିନିଷ ବି ଭଲ କରୁଛନ୍ତି, ଟେଷ୍ଟ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ରେଟ୍ ବଢ଼ିଆ କରୁଛନ୍ତି।
ବହୁତ, ମାନେ ଯାଜପୁରରେ କମ୍ ରେଟ୍ରେ।
ଯାଜପୁର ରୋଡ଼ରେ ଗୋଟିଏ ଜାଗାରେ ମୁଁ ବର୍ଫି ଖାଏ, ମୋତେ ଭଲ ଲାଗେ। ଦୋକାନର ନାଁଟା ମୁଁ ନେବିନି, କିନ୍ତୁ ବହୁତ ଭଲ କରେ। ଆଉ ସେ 12 ଟଙ୍କା ନିଏ। ଆଉ ଏଠି ଏମାନେ ବର୍ଫି ରେଟ୍ଟା ରଖୁଛନ୍ତି 10 ଟଙ୍କା, same taste.
Quality same.
Same test, ବହୁତ ଭଲ ଲାଗୁଛି।
ଆଉ ଏଠି ଟିକେ ମୋଟା ବି ରହୁଛି ସେଠି।
ଆଉ ଏଠିକାର ଗୋଟେ ଫେମସ୍ ଆଇଟମ୍ ଅଛି, ସେଇଟା ହେଉଛି ଗାଜର ବର୍ଫି, ଯୋଉଟାକି ସେମାନେ ମାନେ ବନେଇକି ଆଣିଲା ଭିତରେ ସେ ଶେଷ ହେଇଯାଉଛି, ରହୁନି ବେଶ।
ଗାଜର ବର୍ଫି।
ସେ ଯାହା ବି ହଉ, ଚାଲନ୍ତୁ ବର୍ତ୍ତମାନ ଯିବା ବସଷ୍ଟାଣ୍ଡ ବାଇପାସ୍ ରୋଡ଼ ସାମ୍ନାରେ ଅଛି ଗ୍ରୀନ୍ ଚିଲି, ଆଉ ଦୋକାନ ହେଉଛି ରାଧା ମାଧବ ସୁଇଟ୍ସ। ରାଧା ମାଧବ ସୁଇଟ୍ସ, ଯେଉଁଟାକି ଆପଣ ଦେଖନ୍ତୁ ବେଙ୍ଗଲୀ ସୁଇଟ୍ସ, ସ୍ନାକ୍ସ, କେକ୍ ସବୁ ଜିନିଷ ମିଳିବ। ତ ସାଙ୍ଗମାନେ, ଏ ଥିଲା ଆଜିର ଭିଡ଼ିଓ। ଏବେ ଆମେ ଆସିକି ଘରେ, ଆଉ ମାଛ ଭଜା ଅଲରେଡ଼ି ଚାଲିଛି, ଭିଡ଼ିଓ ହେବ। ହଁ, ଆଉ ଗୋଟେ କଥା, ସେ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇଲି, ଯେଉଁ ମିଠା ଦୋକାନ, ଯାଇକି ନିହାତି ଭାବରେ ଟେଷ୍ଟ କରନ୍ତୁ। ଯାଜପୁର ରୋଡ଼ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଆଉ ଅର୍ଡ଼ର ବି ସେଠି ଦେଇପାରିବେ ବହୁତ ସାରା ଆଇଟମ୍। ଆଉ ସବୁଠୁ ବଡ଼ କଥା ହେଲା, ଏମାନେ ଯେଉଁ ତ ମିସ୍ତ୍ରୀ ରଖିଛନ୍ତି, ସେ ହେଉଛନ୍ତି ବେଙ୍ଗଲ ମିସ୍ତ୍ରୀ, ସେଇଥିଲାଗି ମିଠା ଗୁଡ଼ାକ ଗୋଟେ ପ୍ରକାର ଟେଷ୍ଟ ହେଉଛି। ଓକେ, ତ ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିନେବେ। ଓକେ, ଚାଲ ଯିବା, ମାଛ ହେଲାଣି, ଖାଇବା।